ଜୟ ଜଗନ୍ନାଥ ସାଙ୍ଗମାନେ। ମେଞ୍ଚାଏ ଫୁଲ ମିଳିଥିଲା ବୋଲି ଠାକୁରଙ୍କୁ ଦେଇଥିଲି ସଜେଇ। ତାପରେ ଯାଇଥିଲି ରୋଷେଇ ଘରକୁ ନିଜ କାର୍ଯ୍ୟ କରିବା ପାଇଁ। ଅଟା ମୁଁ ଚକଟି ଦେଇଥିଲି ସମସ୍ତଙ୍କ ପାଇଁ, ଗୋଲ ଗୋଲ ରୁଟି ମୁଁ କରିଦେଇଥିଲି। ସେଇ ଟାଇମ୍ ଭିତରେ ମା ମାଛ ବଗେଇ ଆଣିଦେଇଥିଲେ, ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ମା ଏଠି ଚୁଲି ପାଖରେ ବସି ମାଛ ଭାଜୁଛନ୍ତି, ମୁଁ ଏଠି ବସି ଭିଡ଼ିଓ କରୁଥିବା ଟାଇମ୍ରେ ହେଇଥିଲା ଗୋଟେ ବଡ଼ ଆକ୍ସିଡେଣ୍ଟ, କିନ୍ତୁ ଠାକୁରଙ୍କ କୃପାରୁ ଝିଅର ମୋର ଆଉ କିଛି ହେଇନାହିଁ ଟି। ମାଛ ବେସର ସେଇ ଟାଇମ୍ ଭିତରେ ହେଇଗଲା ପ୍ରସ୍ତୁତ। ଦେଖନ୍ତୁ କେଡ଼େ ଟେଷ୍ଟି ଦେଖାଯାଉଛି ମାଛ ବେସର। ତ ଗୋଟେ କଲ୍ ଆସିଥିଲା, ମୋଟୁ ଆଉ ମୁଁ ବାହାରି ପଡ଼ିଲୁ ଗୋଟେ ଅର୍ଜେଣ୍ଟ କାମରେ। ଯଦି ଜାଣିବାକୁ ଚାହୁଁଛନ୍ତି ଯାଇଥିଲି ମୁଁ କେଉଁ କାମରେ, ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତରେ। ଯିବା ବାଟରେ ଗୋଟେ ଛୋଟିଆ ଭିଡ଼ିଓ କରିଥିଲି ମୁହିଁ, କିନ୍ତୁ ଯାଇ ପହଞ୍ଚି ଆଉ କିଛି ଭିଡ଼ିଓ ଦେଖେଇ ପାରିଲି ନାହିଁ। ଘରେ ଆସି ପହଞ୍ଚିଲା ବେଳକୁ ରୋଷେଇ ହେଇଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଅନୁରୋଧ ରହିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ।